ଓମ୍ ଶାନ୍ତି। ଆଜି 27 ଅଗଷ୍ଟ 2023। ଆଜିର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି ତାରିଖ 16 ନଭେମ୍ବର 1995। ମୁରଲୀର ହେଡିଂ, ବାପ ଦାଦାଙ୍କର ଇଚ୍ଛା, ଡାଇମଣ୍ଡ ଜୁବଲି ବର୍ଷକୁ ଆକର୍ଷଣ ମୁକ୍ତ ବର୍ଷ ରୂପରେ ପାଳନ କର। ବାପ ଦାଦାଙ୍କର ଇଚ୍ଛା, ଡାଇମଣ୍ଡ ଜୁବଲି ବର୍ଷକୁ ଆକର୍ଷଣ ମୁକ୍ତ ବର୍ଷ ରୂପରେ ପାଳନ କର। ଆଜି ବାପଦାଦା ସର୍ବଦା ହୃଦୟର ସହିତ ବାବାଙ୍କର ସ୍ମୃତିରେ ରହୁଥିବା ନିଜର ଅତି ସ୍ନେହୀ ଏବଂ ସହଯୋଗୀ ସନ୍ତାନମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। ଯେତିକି ସ୍ନେହ ବାବାଙ୍କ ପ୍ରତି ପିଲାମାନଙ୍କର ଅଛି, ସେତିକି ସ୍ନେହ ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ଅଛି। ବାବା ସମସ୍ତ ସନ୍ତାନମାନଙ୍କୁ ଏକାଭଳି ଅତି ସ୍ନେହ ଦେଉଛନ୍ତି, କିନ୍ତୁ ପିଲାମାନେ ନିଜ ନିଜର ଶକ୍ତି ଅନୁସାରେ ସ୍ନେହକୁ ଧାରଣ କରୁଛନ୍ତି। ସେଥିପାଇଁ ବାବାଙ୍କୁ ମଧ୍ୟ କ୍ରମ ଅନୁସାରେ ସ୍ନେହ ସମ୍ପନ୍ନ ଶୁଭେଚ୍ଛା କହିବାକୁ ପଡୁଛି। କିନ୍ତୁ ବାବା ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ସମସ୍ତ ସନ୍ତାନମାନଙ୍କୁ ସର୍ବାଧିକ ହୃଦୟର ସ୍ନେହ ଦେଇଥାନ୍ତି। ସେଥିପାଇଁ ଅମୃତ ବେଳାର ବିଶେଷ ସମୟ କେବଳ ପିଲାମାନଙ୍କ ପାଇଁ ହିଁ ରଖିଛନ୍ତି, କାରଣ ଅମୃତ ବେଳା ସାରା ଦିନର ଆଦି ସମୟ ଅଟେ। ତେଣୁ ଯେଉଁମାନେ ଦିନର ଆଦି ସମୟରେ ବାବାଙ୍କର ସ୍ନେହକୁ ହୃଦୟରେ ଧାରଣ କରିନିଅନ୍ତି, ସେମାନଙ୍କ ହୃଦୟରେ ପରମାତ୍ମାଙ୍କ ସ୍ନେହ ସମାହିତ ହୋଇ ରହିଥିବା କାରଣରୁ ସେମାନଙ୍କୁ ଅନ୍ୟ କୌଣସି ସ୍ନେହ ଆକର୍ଷିତ କରିପାରେ ନାହିଁ। ଯଦି ନିଜର ସ୍ଥିତି ଅନୁସାରେ ମନ ଭରି ସ୍ନେହକୁ ଧାରଣ କରିପାରିଲ ନାହିଁ, ଟିକିଏ ବି ଖାଲି ସ୍ଥାନ ରହିଗଲା, ତେବେ ମନ ଖାଲି ଥିବା କାରଣରୁ ମାୟା ବିଭିନ୍ନ ରୂପରେ ଅନେକ ପ୍ରକାରର ସ୍ନେହରେ, ଚାହେ ବ୍ୟକ୍ତି ରୂପରେ ଚାହେ ବୈଭବ ରୂପରେ, ଉଭୟ ରୂପର ସ୍ନେହରେ ଆକର୍ଷିତ କରିନିଏ। କେହି କେହି ବାପଦାଦାଙ୍କୁ କହୁଛନ୍ତି, ଆମ ନିକଟକୁ ଏବେ ପର୍ଯ୍ୟନ୍ତ ମାୟା କାହିଁକି ଆସୁଛି? ଯଦି ମାଷ୍ଟର ସର୍ବଶକ୍ତିବାନ ଅଟ, ତେବେ ତ ମାୟା ଆସିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଏହାର କାରଣ ହେଲା, ଆଦି ସମୟ ଅମୃତ ବେଳାରେ ନିଜ ହୃଦୟରେ ପରମାତ୍ମା ସ୍ନେହକୁ ଧାରଣ କରିନାହଁ। ଯଦି କୌଣସି ବି ଜିନିଷ ଅଧା ଭରି ହୋଇ ରହିଛି, ଅର୍ଥାତ୍ ଟିକିଏ ବି ଖାଲି ଅଛି, ତେବେ ତ ହଲଚଲ ହେବ ନା। ଅମୃତ ବେଳାରେ ତ ଉଠୁଛ, ଯୋଗରେ ମଧ୍ୟ ବସୁଛ ଏବଂ ଲକ୍ଷ୍ୟ ମଧ୍ୟ ରହିଛି ଏବଂ ଏ କଥା ମଧ୍ୟ କହୁଛ ଯେ ମୋର ଏକମାତ୍ର ବାବା, ଆଉ କେହି ନାହାନ୍ତି। ଏହା କେବଳ ମୁଖରେ କହୁଛ ନା ହୃଦୟରେ କହୁଛ? ତେବେ ହୃଦୟରେ ଅନ୍ୟ କୌଣସି ଆକର୍ଷଣର କାରଣ କଣ? ନିଶ୍ଚିତ ଭାବରେ ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ଆଡ଼କୁ ସ୍ନେହ ଯାଉଛି, ତେଣୁ ତାହା ଆକର୍ଷିତ କରୁଛି। ହୃଦୟରେ ସମ୍ପୂର୍ଣ୍ଣ ରୂପରେ ପରମାତ୍ମା ସ୍ନେହ ଭରପୁର ନାହିଁ। ତୁମେମାନେ ଚିନ୍ତା କର, ଯଦି କେହି ତୁମକୁ ଗୋଟିଏ ହାତରେ ହୀରା ଦେବ ଏବଂ ଅନ୍ୟ ହାତରେ ମାଟିର ଗୋଳାଟିଏ ଦେବ, ତେବେ ତୁମେ କାହା ପ୍ରତି ଆକର୍ଷିତ ହେବ? ହୀରା ପ୍ରତି ଆକର୍ଷଣ ଯିବ, ମାଟି ପ୍ରତି ନୁହେଁ। ମାଟିର ଖେଳନା ମଧ୍ୟ ବହୁତ ସୁନ୍ଦର ସୁନ୍ଦର ରହିଛି ନା। ବ୍ୟର୍ଥ ସଂକଳ୍ପ ମଧ୍ୟ କଣ ହୀରା ନା ମାଟି? ତେଣୁ ମାଟିରେ ତ ଖେଳୁଛ ନା, କାରଣ ଅଭ୍ୟାସ ହୋଇଯାଇଛି। ତେବେ ବ୍ୟକ୍ତି ମଧ୍ୟ କଣ ମାଟି ନା? ମାଟି ମାଟିରେ ମିଶିଯାଏ, ଦେଖିବାକୁ ପାଇଁ ତ ବହୁତ ସୁନ୍ଦର ଲାଗେ ନା। ଚାହେ ସୁନ୍ଦର ଚେହେରା ହୋଇଥାଉ, ଚାହେ କୌଣସି ବିଶେଷତା ହୋଇଥାଉ, ଚାହେ କୌଣସି ଗୁଣ ହୋଇଥାଉ, କିନ୍ତୁ କଣ କହିଥାନ୍ତି? ମୋର ଏହାଙ୍କ ପ୍ରତି କୌଣସି ଆକର୍ଷଣ ନାହିଁ, କୌଣସି ବିଶେଷ ସ୍ନେହ ମଧ୍ୟ ନାହିଁ, କିନ୍ତୁ ତାଙ୍କର ଏହି ଗୁଣଟି ବହୁତ ଭଲ। ତେଣୁ ଭଲ ଗୁଣର କିଛିଟା ପ୍ରଭାବ ପଡ଼ିଯାଉଛି। ନଚେତ୍ କହିବେ, ଏହାଙ୍କର ସେବାର ବିଶେଷତା ବହୁତ ଭଲ, ତେଣୁ ସେବାର ବିଶେଷତା କାରଣରୁ ମୋର ଟିକିଏ ସ୍ନେହ ରହିଛି। ଶବ୍ଦରେ କହିବେ ନାହିଁ, କିନ୍ତୁ ଯଦି ବିଶେଷ କୌଣସି ବ୍ୟକ୍ତି ପ୍ରତି ଅଥବା ବୈଭବ ପ୍ରତି ବାରମ୍ବାର ସଂକଳ୍ପ ଚାଲୁଛି ଯେ ଇଏ ଥିଲେ ବହୁତ ଭଲ ହୋଇଥାନ୍ତା, ତେବେ ଏହା ମଧ୍ୟ ଆକର୍ଷଣ ଅଟେ। ସେହି ବ୍ୟକ୍ତି ଭିତରେ ସେବାର ଯେଉଁ ବିଶେଷତା ରହିଛି, ତାର ଦାତା କିଏ? ସେହି ବିଶେଷତା କିଏ ଦେଇଛି? ଏହି ବ୍ୟକ୍ତି ବହୁତ ଭଲ, ଏକଥା ଠିକ୍ ଅଛି। ଯେତେବେଳେ କୌଣସି ବିଶେଷତାକୁ ଦେଖୁଛ, ଗୁଣକୁ ଦେଖୁଛ ବା ସେବାକୁ ଦେଖୁଛ, କିନ୍ତୁ ଦାତାଙ୍କୁ କେବେ ବି ଭୁଲିଯାଅ ନାହିଁ। ସେହି ବ୍ୟକ୍ତି ମଧ୍ୟ ବାବାଙ୍କ ଠାରୁ ହିଁ ନେଉଛି, ସିଏ କୌଣସି ଦାତା ନୁହେଁ। ଯଦି ବାବାଙ୍କର ନ ହୋଇଥାନ୍ତେ, ତେବେ ତାଙ୍କ ଭିତରେ ସେବା କରିବାର ଗୁଣ ବା ବିଶେଷତା ଆସିଥାନ୍ତା କି? ନା ସେହି ବିଶେଷତା ଅଜ୍ଞାନ କାଳରୁ ହିଁ ନେଇ ସାଥିରେ ଆସିଛି କି? ଅଜ୍ଞାନ କାଳରେ ଏହି ଈଶ୍ୱରୀୟ ସେବାର ବିଶେଷତା କେବେ ବି କାହାର ଆସିପାରିବ ନାହିଁ। ଯଦିଓ ଅଜ୍ଞାନ କାଳରେ କୌଣସି ବି ବିଶେଷତା ଥାଏ, ତେବେ ମଧ୍ୟ ଜ୍ଞାନ ମାର୍ଗରେ ଆସିବା ପରେ ସେହି ଗୁଣ ବା ବିଶେଷତାରେ ଯଦି ଜ୍ଞାନ ଭରି ନ ହୁଏ, ତେବେ ସେହି ବିଶେଷତା ବା ଗୁଣ ଏତେ ସେବା କରିପାରିବେ ନାହିଁ।
ତେଣୁ ସ୍ୱାଭାବିକ ଗୁଣ ଥିଲେ ମଧ୍ୟ ସେଥିରେ ଜ୍ଞାନ ଭରିବାକୁ ହିଁ ପଡ଼ିବ। ତେବେ ସେଥିରେ ଜ୍ଞାନ ଭରିବା ବାଲା କିଏ? ବାବା। ତେବେ ତାହା କାହାର ଦାନ ହେଲା? ଦାତା କିଏ? ତେବେ ତୁମମାନଙ୍କୁ ଲେବତା ଅର୍ଥାତ୍ ନେବାବାଲା ଭଲ ଲାଗୁଛି ନା ଦାତା ଭଲ ଲାଗୁଛି? ତେଣୁ ଲେବତା ପଛରେ କାହିଁକି ଦୌଡୁଛ? ବାବାଙ୍କ ସମ୍ମୁଖରେ ବା ଦାଦିମାନଙ୍କ ସମ୍ମୁଖରେ ପିଲାମାନେ ବହୁତ ମିଠା ମିଠା କଥା କହିଥାନ୍ତି। କହିବେ, ଦାଦିଜୀ, ମୋର କାହା ପ୍ରତି କୌଣସି ଆକର୍ଷଣ ନାହିଁ, କେବଳ ସେବା ପାଇଁ ଟିକିଏ ରହୁଛି, ଟିକିଏ ଅଛି କହି ନିଜକୁ ମୁକ୍ତ କରିଦେଉଛନ୍ତି। କିନ୍ତୁ ଆକର୍ଷଣ ଚାହେ ଗୁଣର ହେଉ, ଚାହେ ସେବାର ହେଉ, କିନ୍ତୁ ସେହି ଆକର୍ଷଣ ଆଜି ନହେଲେ ମଧ୍ୟ କାଲି କେଉଁଠାକୁ ନେଇଯିବ ଜାଣିଛ? କାହାକୁ କାହାକୁ ତ ଏହି ଆକର୍ଷଣ ପୁରୁଣା ଦୁନିଆ ପର୍ଯ୍ୟନ୍ତ ମଧ୍ୟ ନେଇଯାଉଛି, କିନ୍ତୁ ଅଧିକାଂଶ ପୁରୁଣା ଦୁନିଆ ପର୍ଯ୍ୟନ୍ତ ଯାଉନାହାନ୍ତି, ବହୁତ କମ୍ ଯାଉଛନ୍ତି। କିନ୍ତୁ ଆକର୍ଷଣ ଥିବା କାରଣରୁ ଅନେକଙ୍କର ପୁରୁଷାର୍ଥରେ ଢିଲାପନ ଆସିଯାଉଛି। ପୁଣି ଭାବୁଛନ୍ତି ଏଭଳି ତ ଅଳ୍ପ ବହୁତ ନିଶ୍ଚିତ ହେବ। ତେଣୁ ବାବାଙ୍କୁ ମଧ୍ୟ ବୁଝାଇବାକୁ ଲାଗି ପଡୁଛନ୍ତି ଏବଂ କହୁଛନ୍ତି, ବାବା ଆପଣ ତ ସାକାରରେ ନାହାନ୍ତି, ବ୍ରହ୍ମା ବାବା ମଧ୍ୟ ଅବ୍ୟକ୍ତ ହୋଇଗଲେ, ଆପଣ ତ ବିନ୍ଦୁ ସ୍ୱରୂପ ଅଟନ୍ତି, ଜ୍ୟୋତିରୂପ ଅଟନ୍ତି, କିନ୍ତୁ ଆମେମାନେ ତ ସାକାରରେ ଅଛୁ। ଏତେ ମୋଟା ସୋଟା ତାଜା ଶରୀର ମଧ୍ୟ ଅଛି ଏବଂ ଶରୀର ଦ୍ୱାରା ତ ସବୁକିଛି କରିବାକୁ ପଡୁଛି, ଚାଲିବାକୁ ମଧ୍ୟ ପଡୁଛି। ତେବେ ଆମେ ତ ସାକାର ରୂପଧାରୀ ଅଟୁ, କିନ୍ତୁ ଆପଣ ତ ଆକାର ଏବଂ ନିରାକାର ଅଟନ୍ତି। ତେଣୁ ଆମର ସାକାରରେ କେହି ତ ଦରକାର ନା। ଆଚ୍ଛା, ଅଧିକ ନୁହେଁ, କିନ୍ତୁ କେହି ଜଣେ ତ ଦରକାର ନା? ନା, ଜଣେ ବି ଦରକାର ନାହିଁ। ଦେଖ, ବାପଦାଦା ତ କହୁଛନ୍ତି କେହି ଜଣେ ଦରକାର, କେବଳ ବାବା ଦରକାର। ତେବେ ବାବା ତ ସାଥିରେ ନିଶ୍ଚିତ ଅଛନ୍ତି, କିନ୍ତୁ ବେଳେବେଳେ ମନରେ ବହୁତ କଥା ଆସିଯାଉଛି ଏବଂ ମନ ଭାରି ହୋଇଯାଉଛି ଏବଂ ଯେ ପର୍ଯ୍ୟନ୍ତ ମନ ହାଲୁକା ନ ହୋଇଛି ସେ ପର୍ଯ୍ୟନ୍ତ ଯୋଗ ମଧ୍ୟ ଲାଗିବ ନାହିଁ। ପୁଣି କଣ କରିବୁ? ବାବା ମଧ୍ୟ ପଚାରୁଛନ୍ତି, ଏଭଳି ପରିସ୍ଥିତିରେ କଣ କରିବା ଉଚିତ? ଯଦି ମନ ଭାରି ହୋଇଯାଇଛି, ଯୋଗ ଲାଗୁନାହିଁ, ତେବେ କଣ କରିବ? ବାନ୍ତି ନ କରିବା ପର୍ଯ୍ୟନ୍ତ ମନ ତ ଗୋଳେଇ ଘାଣ୍ଟି ହେବ। ଏଥିରେ ଡକ୍ଟରମାନେ କଣ କୁହନ୍ତି? ଯଦି ପେଟ ଭିତରେ ଭାରି ହୋଇଯାଇଛି, ତେବେ ବାନ୍ତି କରି ବାହାର କରିଦେବା ଦରକାର ନା ଭିତରେ ରଖିବା ଦରକାର? ଡକ୍ଟରମାନେ କଣ କୁହନ୍ତି? ବାନ୍ତି କରିଦେବା ଦରକାର ନା? ତେବେ ଡକ୍ଟରମାନେ ମଧ୍ୟ କହୁଛନ୍ତି ବାନ୍ତି କରିଦେବା ଦରକାର। ଆଚ୍ଛା, ତେବେ ସିଏ ତ ହେଲେ ଶରୀରର ଡାକ୍ତର, କିନ୍ତୁ ତୁମେମାନେ ମଧ୍ୟ ମନର ଡାକ୍ତର ଅଟ ନା? ତେବେ ଶାରୀରିକ ଡାକ୍ତରମାନେ ଏଭଳି କହୁଛନ୍ତି। ଏବେ ମନର ଡାକ୍ତରମାନେ କୁହ, ଯଦି ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଅଛି, ତେବେ କେଉଁଠି ବାନ୍ତି କରିବା? ବାବାଙ୍କ ଆଗରେ ବାନ୍ତି କରିବ? ବାବାଙ୍କ କୋଠରୀରେ କରିବୁ? ତେବେ କଣ ବାବାଙ୍କ କୋଠରୀରେ ବାନ୍ତି କରିବ? ବିଚାର କର, ବାବାଙ୍କ ଆଗରେ ବାନ୍ତି କରିବ କି ନଚେତ୍ କେଉଁଠି କରିବ? କୌଣସି ସ୍ଥାନ ତ କୁହ ନା। ବାବା ତ ପିଲାମାନଙ୍କ ପଟିଆ ହୋଇ କହୁଛନ୍ତି, ସେ ସମୟରେ କେହି ତ ଜଣେ ନିଶ୍ଚିତ ଦରକାର ନା। ବାବାଙ୍କୁ ଶୁଣାଇବା ଦରକାର। ଯଦି ବାବା ଶୁଣିବେ ନାହିଁ, ତେବେ କଣ କରିବ? କେତେକ ପିଲାମାନଙ୍କର ଅଭିଯୋଗ ଆସୁଛି, ଆମେ ବାବାଙ୍କୁ ତ ଶୁଣାଇଲୁ, କିନ୍ତୁ ବାବା କିଛି ବି ଶୁଣିଲେ ନାହିଁ, କିଛି ଜବାବ ଦେଲେ ନାହିଁ, ପୁଣି କଣ କରିବୁ? ଯଦି ବାସ୍ତବରେ ହୃଦୟରେ ପରମାତ୍ମା ସ୍ନେହ, ପରମାତ୍ମା ଶକ୍ତି, ପରମାତ୍ମା ଜ୍ଞାନ ଭରପୁର ଅଛି, ଟିକିଏ ବି ସ୍ଥାନ ଖାଲି ନାହିଁ, ତେବେ କାହା ପ୍ରତି ବି କେବେ ବି ଆକର୍ଷଣ ବା ସ୍ନେହ ଆକର୍ଷିତ କରିପାରିବ ନାହିଁ। କେହି କେହି କହୁଛନ୍ତି ମୋହର ଆକର୍ଷଣ ନାହିଁ, କିନ୍ତୁ ଭଲ ଲାଗୁଛି। ତେବେ ଏମାନଙ୍କୁ କେଉଁ ଧାଡ଼ିରେ ରଖିବା? ମୋହ ନାହିଁ କିନ୍ତୁ ଭଲ ଲାଗୁଛି, ତେବେ ଏହା କଣ? କଣ ଅନୁମତି ଦେଇଦେବା? ଯଦି ଭଲ ଲାଗୁଛି, ମୋହ ନାହିଁ, କିନ୍ତୁ ତାଙ୍କ ସହିତ ଉଠିବା ବସିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ଦ୍ୱାରା ସେବା କରାଇବା ଯଦି ଭଲ ଲାଗୁଛି, ତେବେ କଣ ଅନୁମତି ଦେଇଦେବା? ଯିଏ ଭାବୁଛନ୍ତି କିଛି କିଛି ଅନୁମତି ଦେବା ଦରକାର, ଏବେ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, ପୁରୁଷାର୍ଥ କରୁଛନ୍ତି, ତେଣୁ କିଛିଟା ଅନୁମତି ମିଳିବା ଦରକାର, ସେମାନେ ହାତ ଉଠାନ୍ତୁ। କିନ୍ତୁ ହାତ ତ କେବେ ଉଠାଇବେ ନାହିଁ, କାରଣ ଲଜ୍ଜା ଲାଗିବ ନା। ତଥାପି ଯଦି ତୁମେମାନେ ଭାବୁଛ ଯେ କିଛିଟା ଅନୁମତି ମିଳିବା ଦରକାର, ତେବେ ଦାଦିଙ୍କୁ ବ୍ୟକ୍ତିଗତ ଚିଠି ଲେଖିଦିଅ। ଏପରି କହିବ ନାହିଁ ଯେ ଦାଦି, ମୁଁ 5 ମିନିଟ କଥା ହେବା ପାଇଁ ଚାହୁଁଛି। ତେବେ ଏଥିପାଇଁ ମଧ୍ୟ ସମୟ ଦରକାର। ଚିଠି ଲେଖି ଦେଇଦିଅ, ତେବେ ବାପଦାଦା ସେମାନଙ୍କର ଭଲ ସଂଗଠନ ତିଆରି କରିବେ, ଆହୁରି ଭଲ ହେବ ନା। ଆଚ୍ଛା, ଏବେ ସମସ୍ତେ ନା କହୁଛନ୍ତି। ଦେଖ, ସମସ୍ତଙ୍କର ଭିଡିଓ ସୁଟିଂ ହେଉଛି। ଯଦି ନା କହି ପୁଣି ସେପରି କରିବ, ତେବେ ସେହି କ୍ୟାସେଟ ତୁମମାନଙ୍କ ପାଖକୁ ପଠାଯିବ ଏବଂ କୁହାଯିବ ଯେ ତୁମେ ତ ନା କହିଥିଲ, ପୁଣି ଏପରି କାହିଁକି କରିଲ? ତେବେ ପଠାଇବାକୁ ପଡ଼ିବ ନା ନିଜେ ନିଜେ ସାବଧାନ ରହିବ? ଏଥିରେ ପୁରା ପକ୍କା ନା ଟିକିଏ କଞ୍ଚା? ଟିକିଏ ଟିକିଏ ପକ୍କା। ସେଦିନ ମଧ୍ୟ ଶୁଣାଇଥିଲି ଯେ ଏହି ସିଜିନ ଡାଇମଣ୍ଡ ଜୁବଲି ଆରମ୍ଭ କରିବାର ସିଜିନ। ତେଣୁ ଏହି ସିଜିନରେ ତୁମେମାନେ ସମ୍ମିଳନୀ କରିବାର ଭାଷଣ କରିବାର, ମେଳା କରିବାର ବହୁତ ପ୍ରୋଗ୍ରାମ ସେଟ୍ କରିଛ। କିନ୍ତୁ ବାପଦାଦା ବିଶେଷ କରି ଡାଇମଣ୍ଡ ଜୁବୁଲି ବର୍ଷରେ ଗୋଟିଏ ବିଶେଷ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରସ୍ତୁତ ଅଛ? ବାପଦାଦା ଚାହୁଁଛନ୍ତି ଯେ ଏହି ଡାଇମଣ୍ଡ ଜୁବଲି ବର୍ଷରେ ଯାହା ବି ଦେଖିବ, ଚାହେ ସିଏ 2 ବର୍ଷରେ ହୋଇଥାଉ, ଚାହେ 60 ବର୍ଷର ହୋଇଥାଉ, ଚାହେ 2 ମାସର ମଧ୍ୟ ହୋଇଥାଉ, ଚାହେ ଟିଚର ହେଉ ବା ଷ୍ଟୁଡେଣ୍ଟ ହେଉ, ଚାହେ ସମର୍ପିତ ହୋଇଥାଉ ବା ପ୍ରବୃତ୍ତି ମାର୍ଗର ହୋଇଥାଉ, କିନ୍ତୁ ଏହି ଡାଇମଣ୍ଡ ଜୁବଲି ବର୍ଷରେ ବାବାଙ୍କ ସହିତ ତୁମେମାନେ ମଧ୍ୟ ଯେଉଁ ଗୁରୁ ଦାୟିତ୍ୱ ନେଇଛ, ଯାହାକି ଏହି ପବିତ୍ରତାର ବଳ ଦ୍ୱାରା ଆମେ ପ୍ରକୃତିକୁ ମଧ୍ୟ ପବିତ୍ର କରିବୁ, ତେବେ ସମସ୍ତେ ଏହିଭଳି ସଂକଳ୍ପ କରିଛ ନା କେବଳ ବାବାଙ୍କୁ ହିଁ କରିବାକୁ ହେବ? ତୁମେମାନେ ବାବାଙ୍କର ସାଥୀ ହୋଇଛ ନା? ଅଳ୍ପ ଅଳ୍ପ ହାତ ଉଠାଉଛନ୍ତି, ଏଥିରେ ଚତୁରତା କରୁଛନ୍ତି, କିନ୍ତୁ ଏଭଳି କର ନାହିଁ। ତେଣୁ ବାପଦାଦା ଚାହୁଁଛନ୍ତି ଯେ ସାରା ବିଶ୍ୱରେ ପ୍ରତ୍ୟେକ ସନ୍ତାନ ଆକର୍ଷଣ ମୁକ୍ତ ହୋଇଯାଆନ୍ତୁ, ଚାହେ ସାଧନ ଠାରୁ, ଚାହେ ବ୍ୟକ୍ତି ଠାରୁ। ସାଧନ ଗୁଡ଼ିକ ପ୍ରତି ମଧ୍ୟ ଆକର୍ଷଣ ରହିବା ଉଚିତ ନୁହେଁ। ସାଧନକୁ ବ୍ୟବହାର କରିବା ଅଲଗା କଥା, କିନ୍ତୁ ତା ପ୍ରତି ମୋହ ରଖିବା ଅଲଗା କଥା। ତେବେ ବାବା ଏହି ବର୍ଷକୁ ଆକର୍ଷଣ ମୁକ୍ତ ବର୍ଷ ରୂପରେ ପାଳନ କରିବାକୁ ଚାହୁଁଛନ୍ତି, ଏହାର ଉତ୍ସବ ପାଳନ କରିବାକୁ ଚାହୁଁଛନ୍ତି। ତେବେ ଏହି ଉତ୍ସବରେ ତୁମେମାନେ ତ ସହଯୋଗୀ ହେବ ନା? ପୁଣି ଏଭଳି ତ କହିବ ନାହିଁ ଯେ ଏହିଭଳି କାରଣ ହୋଇଗଲା। ତେବେ କାରଣ ଯାହା ବି ହୋଇଥାଉ, ଚାହେ ହିମାଳୟ ପାହାଡ଼ ମଧ୍ୟ ଖସି ପଡୁ, କିନ୍ତୁ ସେଥିରୁ ମଧ୍ୟ ତୁମେମାନେ ବାଟ ବାହାର କର। ସେତିକି ସାହସ ଅଛି ତ? ପ୍ରଥମେ ଟିଚରମାନେ କୁହ, ଷ୍ଟୁଡେଣ୍ଟମାନେ ଖୁସି ହେଉଛନ୍ତି, ଦେଖ ଆମର ଟିଚରମାନଙ୍କୁ ବାପଦାଦା କହୁଛନ୍ତି। କିନ୍ତୁ ଟିଚରମାନେ ତ ବାବାଙ୍କୁ ସହଯୋଗ ଦେବା ପାଇଁ ସବୁବେଳେ ସାଥିରେ ଅଛନ୍ତି। କାହିଁକି ନା ଆଗାମୀ ସମୟରେ ଆଜିକାଲିର ଦୁନିଆରେ ଯେଉଁମାନେ ନିଜକୁ ଧର୍ମାତ୍ମା, ମହାନ ଆତ୍ମା ବୋଲି କହୁଛନ୍ତି, ସେମାନଙ୍କର ମଧ୍ୟ ପବିତ୍ରତା ରୂପୀ ମୂଳଦୁଆ ହଲଚଲ ହେବ। ତେବେ ଏହିଭଳି ସମୟରେ ଆରମ୍ଭରେ ଯେତେବେଳେ ବ୍ରହ୍ମା ବାବା ନିମିତ୍ତ ହେଲେ, ସେତେବେଳେ କେଉଁ କଥା ପାଇଁ ଗାଳି ଖାଇଥିଲେ? ପବିତ୍ରତା ପାଇଁ ନା? ନଚେତ୍ କୌଣସି ବୟସ୍କ ବ୍ୟକ୍ତିଙ୍କର ମଧ୍ୟ ସାହସ ନଥିଲା ଯେ କି ବ୍ରହ୍ମା ବାବାଙ୍କର ପୂର୍ବ ଜୀବନରେ ମଧ୍ୟ ଆଙ୍ଗୁଳି ଉଠାଇବ। ତାଙ୍କର ଏହିଭଳି ବ୍ୟକ୍ତିତ୍ୱ ଥିଲା, କିନ୍ତୁ ପବିତ୍ରତା କାରଣରୁ ତାଙ୍କୁ ମଧ୍ୟ ଗାଳି ଖାଇବାକୁ ପଡ଼ିଥିଲା। ଏବଂ ଏହି ପରମାତ୍ମା ଜ୍ଞାନର ନବୀନତା ହିଁ ପବିତ୍ରତା ଅଟେ। ତୁମେମାନେ ନିର୍ଭୀକ ଭାବରେ କହୁଛ ନା, ନିଆଁ ଏବଂ ତୁଳା ଏକାଠି ରହୁଥିଲେ ମଧ୍ୟ ନିଆଁ ଲାଗିପାରିବ ନାହିଁ। ଚ୍ୟାଲେଞ୍ଜ କରୁଛ ନା? ଏଠାରେ ଯେଉଁମାନେ ଯୁଗଳ ଅଛ, ସେମାନେ ହାତ ଉଠାଅ। ଏବେ ତୁମେ ସବୁ ଯୁଗଳମାନଙ୍କର ଏହି ଚ୍ୟାଲେଞ୍ଜ ରହିଛି ନା? କିଛି କିଛି ନିଆଁ ଲାଗିବ, ପୁଣି ତାକୁ ଲିଭାଇ ଦେବ। ବିଶ୍ୱ ଆଗରେ ଚ୍ୟାଲେଞ୍ଜ କରିଛ ନା? ଭାଷଣରେ ତୁମେମାନେ ସାରା ବିଶ୍ୱକୁ କହୁଛ ନା, ପବିତ୍ରତା ବିନା ଜ୍ଞାନୀ ତୁ ଆତ୍ମା ବା ଯୋଗୀ ତୁ ଆତ୍ମା ହୋଇପାରିବ ନାହିଁ। ଏହା ତୁମ ସମସ୍ତଙ୍କର ଚ୍ୟାଲେଞ୍ଜ ଅଟେ ନା? ଯେଉଁ ଯୁଗଳମାନେ ଭାବୁଛନ୍ତି ଏହା ଆମର ଚ୍ୟାଲେଞ୍ଜ ଅଟେ, ସେମାନେ ହାତ ଉଠାନ୍ତୁ। ବହୁତ ଭଲ। ଗୋଟିଏ ଗ୍ରୁପରେ ହିଁ ବହୁତ ସାଥୀ ଅଛନ୍ତି। ତେବେ ଏହି ଡାଇମଣ୍ଡ ଜୁବଲି ବର୍ଷରେ କଣ କରିବ? ଆକର୍ଷଣ ମୁକ୍ତ, କ୍ରୋଧମୁକ୍ତ ହେବାର କାର୍ଯ୍ୟକ୍ରମ ତ ପୂର୍ବରୁ କରିଛ ନା? ଟିକିଏ ଟିକିଏ କ୍ରୋଧ ତ ବାପଦାଦା ମଧ୍ୟ କେତେକ ପିଲାମାନଙ୍କ ଭିତରେ ଦେଖୁଛନ୍ତି, କିନ୍ତୁ ଏଥର ଅଳ୍ପ ବାଲାଙ୍କୁ ଛାଡ଼ିଦେଲେ। ପୁଣି ବି ଚାହେ ଭାରତରେ ହେଉ ବା ବିଦେଶରେ ହେଉ, ଯେଉଁମାନେ ବି ନିଜ ଉପରେ ଧ୍ୟାନ ଦେଲେ, ସମ୍ପୂର୍ଣ୍ଣ ରୂପରେ କ୍ରୋଧମୁକ୍ତ ଜୀବନର ବାସ୍ତବ ସ୍ୱରୂପକୁ ଅନୁଭବ କରି ଦେଖାଇଲେ, ସେମାନଙ୍କୁ ବାପଦାଦା ପଦ୍ମଗୁଣାଠାରୁ ମଧ୍ୟ ଅଧିକ ଧନ୍ୟବାଦ ଦେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ଚାହେ ବିଦେଶୀମାନେ ହୁଅନ୍ତୁ ଅଥବା ଦେଶବାସୀ ହୁଅନ୍ତୁ, ସମସ୍ତଙ୍କର ବୁଦ୍ଧିରୂପୀ ଟେଲିଫୋନ ଏଠାରେ ମଧୁବନରେ ହିଁ ଲାଗିଛି। ଏବେ ତ ସମସ୍ତଙ୍କର କନେକ୍ସନ ମଧୁବନ ସହିତ ରହିଛି। ତେବେ ସମସ୍ତେ ଏକଥା ତ ଅନୁଭବ କରିଥିବେ ଯେ ଯେଉଁମାନେ ଭଲ ଭାବରେ ଦୃଢ଼ ସଂକଳ୍ପ କରିଥିଲେ, ସେମାନଙ୍କୁ ବାପଦାଦାଙ୍କ ତରଫରୁ ବିଶେଷ ସହଯୋଗ ନିଶ୍ଚିତ ମିଳିଛି। ତେଣୁ ଏପରି ଭାବ ନାହିଁ ଯେ ଗୋଟିଏ ବର୍ଷ ତ କ୍ରୋଧକୁ ସମାପ୍ତ କରିଲୁ, ତେଣୁ ଏବେ ଫ୍ରି ହୋଇଗଲୁ। ନା, ଯଦି ସମ୍ପୂର୍ଣ୍ଣ ଆକର୍ଷଣ ମୁକ୍ତର ଅନୁଭବ କରିବ, ତେବେ କ୍ରୋଧମୁକ୍ତ ମଧ୍ୟ ସ୍ୱତଃ ହୋଇଯିବ। କାହିଁକି ଜାଣିଛ? କ୍ରୋଧ ମଧ୍ୟ କାହିଁକି ଆସେ? ଯେଉଁ କଥାକୁ ବା ଯେଉଁ ଜିନିଷକୁ ତୁମେମାନେ ଚାହୁଁଛ, ତାହା ଯଦି ପୂରଣ ନ ହେଉଛି ବା ତା ପ୍ରାପ୍ତି ହେଉନାହିଁ, ତେବେ କ୍ରୋଧ ଆସୁଛି ନା? ତେଣୁ କ୍ରୋଧର କାରଣ ହେଲା ତୁମର ଯେଉଁ ସଂକଳ୍ପ ରହିଛି, ତାହା ଚାହେ ଓଲଟା ହେଉ ବା ଠିକ୍ ହେଉ, ଯଦି ପୂରଣ ନ ହେଉଛି, ତେବେ କ୍ରୋଧ ଆସୁଛି। ଧରିନିଅ ତୁମେ ଚାହୁଁଛ ଯେ ସମ୍ମିଳନୀ ହେଉଛି ବା ଉତ୍ସବ ହେଉଛି, ତେବେ ସେଥିରେ ମୋର ମଧ୍ୟ କିଛି ପାର୍ଟ ରହିବା ଦରକାର, ନହେଲେ ଆମକୁ ଆଉ କେବେ ସୁଯୋଗ ମିଳିବ? ତୁମର ଇଚ୍ଛା ଅଛି ଏବଂ ତୁମେ ଜଣାଉଛ ମଧ୍ୟ, କିନ୍ତୁ ତୁମକୁ ସୁଯୋଗ ମିଳୁନାହିଁ। ତେବେ ସେ ସମୟରେ ବିରକ୍ତି ଭାବ ଆସୁଛି ନା? ଆସୁଛି କି ନାହିଁ?
ଯଦିଓ ମହାକ୍ରୋଧ କରୁନାହଁ, କିନ୍ତୁ ଯିଏ ବା କରିଥିବ ତା ପ୍ରତି ବ୍ୟର୍ଥ ସଂକଳ୍ପ ତ ଚାଲିବ ନା। ତେବେ ଏହାକୁ ତ ପବିତ୍ରତା କୁହାଯିବ ନାହିଁ। ଅଫର କରିବା ଅର୍ଥାତ୍ ପ୍ରସ୍ତାବ ଦେବା ବା ବିଚାର ଦେବା ପାଇଁ ତ ଅନୁମତି ଅଛି, କିନ୍ତୁ ବିଚାର ଦେବାରେ ସେହି ବିଚାରକୁ ଇଚ୍ଛା ରୂପରେ ପରିବର୍ତ୍ତନ କର ନାହିଁ। ଯେତେବେଳେ ସଂକଳ୍ପ ଇଚ୍ଛାର ରୂପ ନିଏ, ସେତେବେଳେ ବିରକ୍ତି ଭାବ ମଧ୍ୟ ଆସେ ଏବଂ ମୁଖ ଦ୍ୱାରା ମଧ୍ୟ କ୍ରୋଧ ଆସେ, ହାତ ଗୋଡ଼ ମଧ୍ୟ ଉଠିଯାଏ। ଏହିଭଳି ହାତ ଗୋଡ଼ ଚଲାଇବାକୁ ହିଁ ମହାକ୍ରୋଧ କୁହାଯାଉଛି। ତେଣୁ ନିସ୍ୱାର୍ଥପର ଭାବରେ ବିଚାର ଦିଅ, ସ୍ୱାର୍ଥ ରଖି ନୁହେଁ। ମୁଁ ଯାହା କହୁଛି ତାହା ନିଶ୍ଚିତ ହେବା ଦରକାର, ଏଭଳି ଭାବିବା ଉଚିତ ନୁହେଁ। ଭଲେ ପ୍ରସ୍ତାବ ଦିଅ, ଏହା ଭୁଲ ନୁହେଁ, କିନ୍ତୁ କାହିଁକି ହେଲା, କଣ ହେଲା, ଏଥିରେ ଯାଅ ନାହିଁ। ନଚେତ୍ ଈର୍ଷା, ଘୃଣା ଆଦି ଗୋଟିଏ ପରେ ଗୋଟିଏ ସାଥୀ ହୋଇ ଆସିବେ। ସେଥିପାଇଁ ଯଦି ପବିତ୍ରତାର ନିୟମକୁ ପକ୍କା କରିବ, ଆକର୍ଷଣ ମୁକ୍ତ ହୋଇଯିବ, ତେବେ ସେଥିପ୍ରତି ମଧ୍ୟ ଆକର୍ଷଣ ରହିବ ନାହିଁ ଯେ ଏକଥା ନିଶ୍ଚିତ ହେବା ଦରକାର, ସେ କଥା ନିଶ୍ଚିତ ହେବା ଦରକାର। ନା, ପ୍ରସ୍ତାବ ଦେଲ ଠିକ୍ ଅଛି, ତୁମର ନିସ୍ୱାର୍ଥ ପ୍ରସ୍ତାବ ଖୁବ୍ ଶୀଘ୍ର ପହଞ୍ଚିବ। ସ୍ୱାର୍ଥ କିମ୍ବା ଈର୍ଷାର ବଶବର୍ତ୍ତୀ ହୋଇ ଦେଇଥିବା ପ୍ରସ୍ତାବ ଆହୁରି କ୍ରୋଧ ସୃଷ୍ଟି କରିବ। ତେବେ ଟିଚରମାନେ କଣ କରିବ? 100% ଆକର୍ଷଣ ମୁକ୍ତ ହୁଅ। କୁହ ହଁ ନା ନାହିଁ? ବିଦେଶୀମାନେ କୁହ ହଁ ଜି। କେବଳ ଖାଲି ଡାଇମଣ୍ଡ ଜୁବଲି ପାଳନ କର ନାହିଁ। ଏହି ଡାଇମଣ୍ଡ ଜୁବଲି ବର୍ଷରେ କିଛି ନବୀନତା କରି ଦେଖାଅ, ଯାହାଦ୍ୱାରା ସରକାରଙ୍କର ମଧ୍ୟ ଆଖି ଖୋଲିବ ଯେ ଏମାନେ କଣ। କୌଣସି କାର୍ଯ୍ୟରେ ଯେପରି ସେମାନେ କେବେ ମନା କରିପାରିବେ ନାହିଁ। ଆଗରୁ ତୁମମାନଙ୍କୁ ପ୍ରସ୍ତାବ ଦେବେ, ଯେପରି ଏଠାକୁ ଯେତେବେଳେ ମହାମଣ୍ଡଳେଶ୍ୱରମାନେ ଆସିଥିଲେ, ସେମାନେ କଣ ପ୍ରସ୍ତାବ ଦେଇଥିଲେ? ଆମର ଆଶ୍ରମକୁ ବ୍ରହ୍ମା କୁମାର କୁମାରୀମାନେ ଚଲାନ୍ତୁ, ଏହିଭଳି ମାଗୁଣି କରିଥିଲେ ନା? ତେବେ ସବୁ ବିଭାଗବାଲା ତୁମମାନଙ୍କୁ ପ୍ରସ୍ତାବ ଦିଅନ୍ତୁ ଯେ ଆମର ବିଭାଗର ସେବା ମଧ୍ୟ ଆପଣମାନେ ହିଁ କରିପାରିବେ। ଏଇଭଳି ବାସ୍ତବିକ ସ୍ୱରୂପରେ ରୁହ। ଏହା ହିଁ ହେଉଛି ପ୍ରକୃତ ଡାଇମଣ୍ଡ ଜୁବଲି ପାଳନ କରିବା। କିନ୍ତୁ ପ୍ରଥମେ ପ୍ରତିଜ୍ଞା ମନେ ଅଛି ତ? କଣ ହେବାର ଅଛି? ସର୍ବ ଆକର୍ଷଣ ମୁକ୍ତ। ତେବେ ଯାଇ ଏସବୁ ସମ୍ଭବ ହୋଇପାରିବ। କିନ୍ତୁ ଏବେ ବି ଯଦି ପିଲାମାନଙ୍କୁ ମାରପିଟ କରିବ, ତେବେ ପିଲା ଭଲ କିପରି ହେବେ? ଆହୁରି ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରି ଦୁର୍ବଳ ହୋଇ ଚାଲିବ, ତେବେ ମହାତ୍ମାମାନେ କିପରି ତୁମ ନିକଟରେ ମୁଣ୍ଡ ନୁଆଇବେ? ତେଣୁ ଯେତେ ଯେତେ ପବିତ୍ରତାର ସ୍ତମ୍ଭକୁ ପକ୍କା କରିବ, ସେତେ ସେତେ ପବିତ୍ରତାର ସ୍ତମ୍ଭ ଲାଇଟ୍ ହାଉସର କାମ କରିବ। ଆଚ୍ଛା, ଚାରିଆଡ଼ର ହୃଦୟରେ ସମାହିତ ହୋଇ ରହିଥିବା ବାପଦାଦାଙ୍କର ଅତି ସ୍ନେହୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବା ଦ୍ୱାରା ନିଜର ତଥା ଅନ୍ୟମାନଙ୍କର ମଧ୍ୟ ଇଚ୍ଛାକୁ ସମର୍ପଣ କରାଉଥିବା, ସର୍ବଦା ପବିତ୍ରତାର ସ୍ତମ୍ଭକୁ ଶକ୍ତିଶାଳୀ କରୁଥିବା ଏବଂ ପବିତ୍ରତାର ଲାଇଟ୍ ମାଇଟ୍ ହାଉସ୍ ହୋଇ ଆଲୋକ ଏବଂ ଶକ୍ତିକୁ ବିଚ୍ଛୁରିତ କରୁଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ନିଜକୁ ଆକର୍ଷଣମୁକ୍ତ କରି ବାବାଙ୍କର ନିକଟକୁ ଆସୁଥିବା ଏବଂ ନିକଟରେ ରହୁଥିବା ସମୀପ ସନ୍ତାନମାନଙ୍କୁ ବାବାଙ୍କର ସ୍ନେହଭରା ଶୁଭେଚ୍ଛା ଏବଂ ନମସ୍ତେ। ବାପ ଦାଦାଙ୍କୁ ମଧ୍ୟ ସନ୍ତାନମାନଙ୍କର ସ୍ନେହଭରା ଶୁଭେଚ୍ଛା ଏବଂ ନମସ୍ତେ। ବିଦେଶରେ ରହୁଥିବା ଚାରିଆଡ଼ର ସନ୍ତାନମାନଙ୍କୁ ବାପଦାଦାଙ୍କର ବିଶେଷ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, କାରଣ ସେମାନେ ସର୍ବଦା ସ୍ନେହଭରା ସମ୍ପନ୍ନ ପତ୍ର ପଠାଇ ଚାଲିଛନ୍ତି। ଯେଉଁମାନେ ପତ୍ର ପଠାଇଛନ୍ତି ସେମାନଙ୍କୁ ମଧ୍ୟ ବିଶେଷ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଯେଉଁମାନେ ହୃଦୟରେ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଇଛନ୍ତି ସେମାନଙ୍କୁ ମଧ୍ୟ ବିଶେଷ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ଆଜିର ବରଦାନ: ନିଶ୍ଚୟ ବୁଦ୍ଧି ହୋଇ ହଲଚଲରେ ମଧ୍ୟ ଅଚଳ ରହୁଥିବା ବିଜୟୀ ରତ୍ନ ହୁଅ। ନିଶ୍ଚୟ ବୁଦ୍ଧି ହୋଇ ହଲଚଲରେ ମଧ୍ୟ ଅଚଳ ରହୁଥିବା ବିଜୟୀ ରତ୍ନ ହୁଅ। ନିଶ୍ଚୟ ଏବଂ ବିଜୟ ଏ ଦୁହେଁ ପରସ୍ପରର ଘନିଷ୍ଠ ବନ୍ଧୁ ଅଟନ୍ତି। ଯେଉଁଠାରେ ନିଶ୍ଚୟ ଅଛି, ସେଠାରେ ବିଜୟ ନିଶ୍ଚିତ ଅଛି। କାହିଁକି ନା ନିଶ୍ଚୟ ଅଛି ଯେ ବାବା ସର୍ବଶକ୍ତିମାନ ଅଟନ୍ତି ଏବଂ ମୁଁ ମଧ୍ୟ ମାଷ୍ଟର ସର୍ବଶକ୍ତିମାନ ଅଟେ। ତେବେ ବିଜୟ ଆଉ କେଉଁଆଡ଼େ ଯିବ? ଏଭଳି ନିଶ୍ଚୟ ବୁଦ୍ଧି ଆତ୍ମାର କେବେ ହେଲେ ପରାଜୟ ହୋଇପାରିବ ନାହିଁ। ଯଦି ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ କୌଣସି ତୋଫାନ ତାକୁ ହଲଚଲ କରିପାରିବ ନାହିଁ। ସେ ହଲଚଲରେ ମଧ୍ୟ ଅଚଳ ରହିବ। ଏହାକୁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ। କିନ୍ତୁ କେବଳ ବାବାଙ୍କ ଉପରେ ନିଶ୍ଚୟ ନୁହେଁ, ନିଜ ଉପରେ ଏବଂ ଡ୍ରାମା ଉପରେ ନିଶ୍ଚୟ ରହିବା ଦରକାର। ଆଜିର ସ୍ଲୋଗାନ: ଉଡ଼ନ୍ତା ପକ୍ଷୀ ତାଙ୍କୁ କୁହାଯିବ ଯିଏ ଦେହର ସର୍ବ ସମ୍ବନ୍ଧଠାରୁ ମୁକ୍ତ ରହି ଫରିସ୍ତା ହେବାର ପୁରୁଷାର୍ଥ କରୁଥିବେ। ଉଡ଼ନ୍ତା ପକ୍ଷୀ ତାଙ୍କୁ କୁହାଯିବ ଯିଏ ଦେହର ସର୍ବ ସମ୍ବନ୍ଧଠାରୁ ମୁକ୍ତ ରହି ଫରିସ୍ତା ହେବାର ପୁରୁଷାର୍ଥ କରୁଥିବେ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।